ଆଗ ପଛ ହୋଇ ଚାଲିଗଲେ ବାପା ତୁରାମ ମୁଣ୍ଡା ଓ ମା ବାସନ୍ତୀ ମୁଣ୍ଡା। କି ରୋଗ ହୋଇଥିଲା କେଜାଣି, ପିଲାମାନେ ଟିକିଏ ପାରିଯିବାକୁ ବି ଅପେକ୍ଷା କରିପାରିଲେନି। ପଛରେ ଛାଡ଼ି ଯାଇଛନ୍ତି ଏଇ ଚାରିଟି ଅନାଥ ପିଲାଙ୍କୁ। ଦୁଇଟି ଝିଅ ବଡ଼ ଆଉ ପୁଅ ଦୁଇଟି ଛୋଟ। ଏ ପିଲା ଚାରିଟି ଦୁନିଆ କ'ଣ ଜାଣିନାହାନ୍ତି। ଏବେ ଏମାନଙ୍କ ଖେଳିବା ବୁଲିବା ବୟସ, କିନ୍ତୁ ହଠାତ୍ ଏମାନଙ୍କ ମୁଣ୍ଡ ଉପରୁ ଉଡ଼ିଗଲା ସୁରକ୍ଷାର ଛାତଟି। ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ଉଭୟ ବାପା ଓ ମା। ଏଭଳି ସ୍ଥିତିରେ ପରିବାରର ବୋଝ ପଡ଼ିଛି 13 ବର୍ଷର ବଡ଼ ଝିଅ ସୂରିୟା ମୁଣ୍ଡା ଉପରେ। ବିଚାରୀ ସୂରିୟା ଦୁନିଆ ବିଷୟରେ କିଛି ଜାଣିନି, କିନ୍ତୁ ତା ଉପରେ ପଡ଼ିଛି ପିଲା ତିନିଟିର ଭାର। ରାତି ପାହିଲେ ସେମାନଙ୍କ ଖାଇବା ଚିନ୍ତା ଓ ସେମାନଙ୍କୁ ଗାଧେଇ ପାଧେଇ ସୁଖରେ ରଖିବା ଚିନ୍ତା। ଶୁଣନ୍ତୁ ତାରି ମୁହଁରୁ ତାରି ଦୁଃଖ।
ମୋ ମା ବି ବହୁତ ରୋଗ ଜ୍ୱର ହେଇଥିଲା, ତାପରେ ସେ ବି ଚାଲିଗଲେ। ବହୁତ ଔଷଧ ତାକୁ କିଣି ଦେଇଥିନୁ, ସେ ବି ଚାଲିଗଲା। ଆଉ ବାପା ବି ସେମିତି ରୋଗ ଜ୍ୱର ହେଇଥିଲେ, ଏତେ ମେଡ଼ିକାଲ ନେଇଥିନୁ, ଏତେ ଔଷଧ ତାକୁ ଆଣିଦେଲୁ, ହେଲେ ତାକୁ ବଞ୍ଚେଇ ପାରିଲୁନି, ସେ ବି ଚାଲିଗଲା। ଏବେ ଆମେ ଚାରି ଭାଇ ଭଉଣୀମାନେ ଅଛୁ, କେମିତି ବଞ୍ଚିମୁ, କେମିତି ରହିମୁ, ସେଟା ଆମକୁ କିଛି ଜଣା ନାହିଁ।
ହଠାତ୍ ବାପା ମା ଚାଲିଯିବା ପରେ ସୂରିୟା ମୁଣ୍ଡା ଭାଇ ଭଉଣୀ ତିନିଟିଙ୍କର ଯତ୍ନ ନେବାକୁ ଭୁଲିନି। ରାତି ପାହିଲେ ଏ ତିନିଙ୍କ ପାଇଁ ଆଗ ଖାଦ୍ୟ ଚିନ୍ତା, ପାଠ ପଢ଼ିବା ଓ ଡ୍ରେସ୍ ପତ୍ର କଥା ତ ପର କଥା। ପିଲାଙ୍କ ଦାଦା ମଧ୍ୟ ଏଥିପାଇଁ ଚିନ୍ତାରେ ପଡ଼ିଛନ୍ତି।
ସବୁ ଚାଲିଗଲେ ଆଉ ଛୁଆ ଚାରିଟା, ମୋର ଚାରିଟା ଛୁଆ, ମୁଁ ଅବସରେ କିଛି କାମ କରୁନାହିଁ। ଆଉ ମୁଁ କେମିତି ତାଙ୍କୁ ପୋଷିବି ଆଉ କ'ଣ କରିବି, ସେଇଟା ସରକାର ଉନ୍ନତରେ ମୁଁ ଦାବି କରୁଛି। ସେ ସରକାର କେମିତି କରିବ ସେ ବିଷୟରେ ମୁଁ ପ୍ରଶଂସା କରୁଛି।
ସେହିପରି ଗ୍ରାମବାସୀ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ପିଲାମାନଙ୍କ ବ୍ୟବସ୍ଥା କରିବାକୁ।
ଚାରିଜଣ ଯେଉଁ ବାପା ମା ଚାଲିଗଲା ପରେ ଅସହାୟ ଅଛନ୍ତି, ଏମାନେ ବର୍ତ୍ତମାନ ଦିନେ ଖାଉଛନ୍ତି, ଦିନେ ନାହିଁ, ଉପାସ ରହୁଛନ୍ତି। ଗାଁ ଲୋକ ଦିନେ ଦିନେ ଦେଉଛନ୍ତି, ସବୁଦିନ ଆଉ ଦେଇପାରିବେ ନାହିଁ। ତେଣୁ ପ୍ରଶାସନ ପାଖରେ ଏତିକି ଦାବି କରୁଛି ଯେ ୱାର୍ଡ଼ ମେମ୍ବର ହିସାବରେ ଏମାନଙ୍କୁ ଥଇଥାନ ମିଳିବା ନିହାତି ଦରକାର। ମା ଚେମୁଡ଼ା ଛୁଆ ଯେଉଁ ଚାରିଜଣ ଅସହାୟ ହେଇଗଲେ, ଏମାନଙ୍କୁ ସରକାର ସ୍ତରରୁ ଥଇଥାନ ମିଳୁ। କୌଣସି ସେବାଶ୍ରମ କିମ୍ବା ଅନାଥ ଆଶ୍ରମରେ ଏମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ଆଖି ଦୃଷ୍ଟି ଦେବା ଦରକାର।
ଭାଗ୍ୟ କାହା ପାଇଁ କେତେବେଳେ କେଉଁ ଖେଳ ଖେଳେ ତାହା କାହାକୁ ଜଣା ନଥାଏ। ଏ ପିଲା ଚାରିଟିଙ୍କ ପାଇଁ ଏବେ ଭବିଷ୍ୟତ ଅନ୍ଧାର। ଏମାନଙ୍କ ଦାୟିତ୍ୱ ପ୍ରଶାସନ ନ ନେଲେ ଏମାନେ ଅନାଥ ହୋଇଯିବା ନିଶ୍ଚିତ। ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଟିଭି।